ଯୋଉ ସଂସ୍ଥା, ଯୋଉ ଡିପାର୍ଟମେଣ୍ଟ ତିଆରି କରିଛି ଏଇ ରାଜ୍ୟ ପୋଲିସ ଡିପାର୍ଟମେଣ୍ଟ, ତାର କାମ ହଉଛି ଯେ ଏଇଭଳି ଇରେଗୁଲାରିଟି, ଏଇଭଳି କରପସନ, ଦୁର୍ନୀତିକୁ ପକଡ଼ରେ ଆଣିବାକୁ। ସେଇ ସଂସ୍ଥା ନିଜେ ଏଇଥିରେ ଅଛି। ସେ ବ୍ୟକ୍ତି କିଏ କହୁଛନ୍ତି ଆଗରୁ ବିଜେଡିରେ ଥିଲେ। ଯଦି ସେ ଏତେ କରପ୍ଟ ଲୋକ, ତାକୁ ଯେମିତି ଆପଣ ସରକାରକୁ ଆସିଲେ, ଆରଏସଏସ୍ ସରକାର ଆସିଲା, ନେଇକି ମଞ୍ଚ ଉପରେ କୋଳରେ ବସେଇ ଦେଇଛନ୍ତି। ଆଉ ତମ କେନ୍ଦ୍ରମନ୍ତ୍ରୀ ନେଇ କୋଳରେ ବସେଇଛନ୍ତି, ତମର ବିଭିନ୍ନ ମନ୍ତ୍ରୀ କୋଳରେ ବସେଇଛନ୍ତି, ତାଙ୍କୁ ପୁରା ମୁଣ୍ଡରେ ବସେଇଛନ୍ତି ତାଙ୍କ ଜ୍ୱାଇଁ ପୁଅ ଭଳିଆ। ଆଉ ଏବେ କହୁଛନ୍ତି ନା ସେ ଅଲଗା ଦଳର। ଯେତେବେଳେ ଚୋର ଧରା ପଡିଗଲା, ନିଜେ କହୁଛି ଯେ ନାଇଁ, ଆମେ ଧରା ପକେଇଦେଲୁ। ଆରେ ଭାଇ, ଆଗରୁ ହଉନଥିଲା, ଏବେ ହେଲା, ଧରା ପଡିଲା। 16ଟା ପରୀକ୍ଷା 16 ମାସ। ସେଥିରେ ଗୋଟେ ସବୁଠୁ ଫେମସ ହଉଛି ଓଟିଇଟି। ଆପଣ ମାନେ ଶୁଣି ଶୁଣିକି ଆପଣ କାନା ତାବଜା ହେଇଯିବଣି। ଚାରିଥର କ୍ୟାନସଲେସନ, ମାନେ ଚାରିଥର। ଓଜେଏସ୍ ପରୀକ୍ଷାରେ ବି ଇରେଗୁଲାରିଟି ହାଇକୋର୍ଟ କମେଣ୍ଟ କରିଛନ୍ତି ତା ଉପରେ। ଓଜେଏସ୍ ବି ଛାଡି ନାହାନ୍ତି। ଓଏସ୍ ର ଛାଡନ୍ତୁ, ମେନ୍ ଆଉ ପ୍ରିଲିମ୍ସ ଉପରେ ଯାହା ଅସୁବିଧା ହେଇଛି। ଗୋଟେ ପରୀକ୍ଷାରେ 100 ମାର୍କ ଉପରେ ଲେଖିଛନ୍ତି, କ୍ୱେଶ୍ଚିନ୍ ଅଛି 94 ମାର୍କସର। ମାନେ ଆଡିସନ ସବଟ୍ରାକ୍ସନ ବି ଆସୁନାହିଁ, ଆଡିସନ ତ ଆସୁନାହିଁ। ଆଉ ତାପରେ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉ ସଂସ୍ଥା, ଯୋଉ ଡିପାର୍ଟମେଣ୍ଟ ତିଆରି କରିଛି ଏଇ ରାଜ୍ୟ ପୋଲିସ ଡିପାର୍ଟମେଣ୍ଟ, ତାର କାମ ହଉଛି ଯେ ଏଇଭଳି ଇରେଗୁଲାରିଟି, ଏଇଭଳି କରପସନ, ଦୁର୍ନୀତିକୁ ପକଡ଼ରେ ଆଣିବାକୁ। ସେଇ ସଂସ୍ଥା ନିଜେ ଏଇଥିରେ ଅଛି, ଓପିଆରବି, ଯିଏ ୟାଙ୍କୁ ଗୋଡେଇ ଗୋଡେଇ ଧରିବା କଥା ଯେ କୋଉଠି ଇରେଗୁଲାରିଟି ହଉଛି। ତାଙ୍କ ଇଣ୍ଟେଲିଜେନ୍ସ, ସିଆଇଡି, କ୍ରାଇମ ବ୍ରାଞ୍ଚର କାମ କଣ? ଏଇ କାମ। ସେଇ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି। ସେଇଥିରେ ସବୁଠୁ ବଡ ବଡ ଅଫିସିଆଲ୍ସ ତାଙ୍କର ଇନଭଲ୍ଭ ଅଛନ୍ତି। ଟେଣ୍ଡରିଂ ପ୍ରୋସେସରେ ଫ୍ରଡ ଗିରି ହେଇଛି, ଇଣ୍ଟର ଷ୍ଟେଟ ଲିଙ୍କଅପ୍ ଅଛି, ଗୁଜରାଟ, ଦିଲ୍ଲୀ ସବୁଆଡେ ଅଛି। ଆନ୍ଧ୍ରପ୍ରଦେଶକୁ ଫର୍ଷ୍ଟ ବ୍ୟାଚ୍ ଯାଉଥିଲା କି ସେକେଣ୍ଡ ବ୍ୟାଚ୍ ଯାଉଥିଲା, ଆମେ ଜାଣିନାହିଁ। ଏତେ ବଡ ସ୍ତରରେ ଯେତେବେଳେ ନଉଛନ୍ତି ଶହ ଶହ ଷ୍ଟୁଡେଣ୍ଟକୁ ବସରେ, ଡେଫିନେଟଲି କୋଉଠି ନା କୋଉଠି କିଛି ନା କିଛି ଲିକ୍ କରିବ। ଇଏ ଯେତେବେଳେ ଲିକ୍ ହେଇଯାଇଛି କଥାଟିକୁ ଆଉ ତାକୁ ଚାପି ହେଲାନି, ଅଣ୍ଡର ଦ କାର୍ପେଟ ଚାପି ଯେତେବେଳେ ହେଇନି, ସେତେବେଳେ ଆରେଷ୍ଟ କରିବାକୁ ଇନଫରମେସନ ଦେଇଛନ୍ତି ଆମ ଆରଏସଏସ୍ ଦଳ। ହେଲା, ଯଦି ଆକୁ ମାନେ ବାଇଚାନ୍ସ ଛାଡି ଦେଇଥାନ୍ତେ ଆଉ ବିରୋଧୀ ଦଳଙ୍କୁ ଆସିବାକୁ ଆଉ କିଛି ସମୟ ଲାଗିଥାନ୍ତା, ତାହେଲେ ସେ ସିଚୁଏସନରେ କଣ ହେଇଥାନ୍ତା? ଶ୍ରୀ ମାଝୀ ସାହେବ ରେଜିଗ୍ନେସନ ଦେଇଥାନ୍ତେ। ଯେମିତି ରେଜିଗ୍ନେସନ ଦବା ବଞ୍ଚେଇବାକୁ, ନିଜ ସ୍ଥିତି ଆଉ ତାଙ୍କର କୁର୍ସୀ ବଞ୍ଚେଇବା ପାଇଁ କି ସିଏ ବାଧ୍ୟ ହେଇକି, ଯେତେବେଳେ କଥାଟା ଲିକ୍ ହେଇଗଲା, ବାଧ୍ୟ ହେଇକି ତାଙ୍କର ପୋଲିସ ସିଷ୍ଟମକୁ ଲଗେଇଲେ କାମରେ। ଏଇଟା ମନେ ରଖିଥାନ୍ତୁ, ଆନ୍ଧ୍ରାରେ ଏଡ ବଡ ଇଲିଗାଲ କାମ ହଉଛି ମାନେ ଆନ୍ଧ୍ରାର କିଛି ଅଫିସିଆଲ ଇନଭଲ୍ଭ ଥିବେ। ଓଡ଼ିଶା ଷ୍ଟେଟର ଆପଣ ସମସ୍ତେ ଦେଖିଲେ, ଦଲାଲ ଝାରଖଣ୍ଡର ବାହାରିଲେଣି, ଏଜେନ୍ସି କିଏ ଗୁଜରାଟ ଆଉ ଦିଲ୍ଲୀର ଲିଙ୍କଅପରେ ବାହାରିଲେଣି। ଏଠି ଗୋଟେ ପଞ୍ଚ ସଫ୍ଟ ଅଛି, ଗୋଟେ କମ୍ପାନୀ, ସେ ବ୍ୟକ୍ତି କିଏ କହୁଛନ୍ତି ଆଗରୁ ବିଜେଡିରେ ଥିଲେ। ଯଦି ସେ ଏତେ କରପ୍ଟ ଲୋକ, ତାକୁ ଯେମିତି ଆପଣ ସରକାରକୁ ଆସିଲେ, ଆରଏସଏସ୍ ସରକାର ଆସିଲା, ନେଇକି ମଞ୍ଚ ଉପରେ କୋଳରେ ବସେଇ ଦେଇଛନ୍ତି। ଆଉ ତମ କେନ୍ଦ୍ରମନ୍ତ୍ରୀ ନେଇ କୋଳରେ ବସେଇଛନ୍ତି, ତମର ବିଭିନ୍ନ ମନ୍ତ୍ରୀ କୋଳରେ ବସେଇଛନ୍ତି, ତାଙ୍କୁ ପୁରା ମୁଣ୍ଡରେ ବସେଇଛନ୍ତି ତାଙ୍କ ଜ୍ୱାଇଁ ପୁଅ ଭଳିଆ। ଆଉ ଏବେ କହୁଛନ୍ତି ନା ସେ ଅଲଗା ଦଳର। ଯେତେବେଳେ ଚୋର ଧରା ପଡିଗଲା, ନିଜେ କହୁଛି ଯେ ନାଇଁ, ଆମେ ଧରା ପକେଇଦେଲୁ। ଆରେ ଭାଇ, ଆଗରୁ ହଉନଥିଲା, ଏବେ ହେଲା, ଧରା ପଡିଲା। ଲୋଭ ଅଧିକା। ଆପଣଙ୍କ ଯେମିତି ପିସି ସିଷ୍ଟମ ଆଗରୁ କମ ଥିଲା ସବୁ ଅଫିସରେ, ଆପଣ ପିସି ବଢେଇଛନ୍ତି। ପିସିରେ ସମସ୍ତଙ୍କର କୋଟା ଅଛି, କାହାର 1%, କାହାର 2%, କାହାର 3%, କାହାର 5%। ତ ଚିଫ ମିନିଷ୍ଟର ଅଫିସରେ କେତେ ପରସେଣ୍ଟେଜ ଥିଲା ଭାଇ? ଏଇ ଯୋଉ 117ରୁ 120 ଜଣ ଥିଲେ, ଆପଣଙ୍କ କେତେ ପରସେଣ୍ଟେଜ ଥିବ? ସବୁଠୁ ଅଧିକା ପରସେଣ୍ଟ ଚିଫ ମିନିଷ୍ଟର ଥିବ, ତାପରେ ଡେପୁଟି ଚିଫ ମିନିଷ୍ଟର, ତାପରେ ମିନିଷ୍ଟର, ତାପରେ ଏମଏଲଏ, ତାପରେ ଆରଏସଏସ୍, ତାପରେ ମହିଳା ୱିଙ୍ଗ। ତ ସମସ୍ତଙ୍କର କିଛି ନା କିଛି ଥିବ ଏଥିରେ। ତାଙ୍କର ଇଚ୍ଛା ଯେ ଆରଏସଏସ୍ ତରଫରୁ ଯଦି ରିକ୍ରୁଟମେଣ୍ଟ ଚାକିରି ପାଇଗଲେ, ସେ ଆଗକୁ ଯେତେବେଳେ ଚାକିରି ପାଇଯିବେ, ସେ ଆରଏସଏସ୍ କଥା କହିବେ, ଆରଏସଏସ୍ ମନୋବୃତ୍ତିରେ କାମ କରିବେ, ନାଥୁରାମ ଗୋଡସେକୁ ମାଳ ପିନ୍ଧେଇକି ତାଙ୍କୁ ପୂଜା କରିବେ। ତ ଇଆଡେ ଚାକିରିକୁ ଚାକିରି ଦେବେ, ପଇସା ଗୁଡେ ଖାଇବେ। ଇଆଡେ ବିଜେପି ଆରଏସଏସ୍ ଦୟାରେ ଆପଣ ଚାକିରି ପାଇଛନ୍ତି, ଆଗକୁ ଜୀବନ ସାରା ଯୋଉ ପର୍ଯ୍ୟନ୍ତ ଆପଣ ଚାକିରିରେ ଅଛନ୍ତି, ଆପଣ ଆରଏସଏସ୍ ରେ ପୂଜା କରିବେ। ତ ଦିଆଡୁ ଲାଭ। ଇଆଡେ ଇଲେକ୍ସନରେ ଏଇଭଳି ପାୱାର ପୋଜିସନ ପୋଲିସକୁ ୟୁଜ କରିହବ, କାହିଁକିନା ସେ ଆମ ଚେଲା। ଇଆଡେ ପଇସାକୁ ପଇସା ଖାଇଲେ। ତ ଏଇଟା ଖାଲି ଗୋଟେ ମେଣ୍ଟାଲ କଣ୍ଡିସନିଂ ମାନେ ପ୍ରୋପାଗାଣ୍ଡା, କେମିତି ତମକୁ ମ୍ୟାନିପୁଲେଟ କରୁଛନ୍ତି, ତମକୁ ମାଇଣ୍ଡ ୱାଶ କରାଉଛନ୍ତି, ସେଇଟାରେ ବି କାମ ଦେଲା। ଇଆଡେ ପଇସାକୁ ପଇସା ଖାଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।